ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବଜାରରେ ପ୍ଲାଷ୍ଟିକ ଅଣ୍ଡାକୁ ନେଇ ଚର୍ଚ୍ଚା। ଗତକାଲି ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ଭଣ୍ଡାରିପୋଖରୀ ବଜାରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ସକାଳୁ ଜଣେ ଗ୍ରାହକ ଗୋଟିଏ ଦୋକାନରୁ 6ଟି ଅଣ୍ଡା କିଣି ନିଜ ଘରକୁ ନେଇଥିଲେ। କିନ୍ତୁ ଅଣ୍ଡା ନେଇ ଘରେ ସିଝାଇଲା ପରେ ଜାଣିବାକୁ ପାଇଲେ ଯେ ସେଗୁଡ଼ିକ ପ୍ଲାଷ୍ଟିକ ଅଣ୍ଡା। ଏନେଇ ସେ ଭଣ୍ଡାରିପୋଖରୀ ଥାନାରେ ଖବର ଦେଇଥିଲେ। ଖବର ପାଇ ଭଣ୍ଡାରିପୋଖରୀ ଥାନା ଅଧିକାରୀ ଆସି ଦୋକାନରୁ ଅଣ୍ଡାଗୁଡ଼ିକୁ ଜବତ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଅଣ୍ଡାଗୁଡ଼ିକ ଭଦ୍ରକ ଫୁଡ୍ ଆଣ୍ଡ ସପ୍ଲାଏ ଇନ୍ସପେକ୍ଟରଙ୍କୁ ପରୀକ୍ଷଣ ପାଇଁ ହସ୍ତାନ୍ତର କରାଯାଇଛି। ଦେଖିବାକୁ ବାକି ରହିଲା କିଭଳି ପଦକ୍ଷେପ ନିଆଯାଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।